ପୁଣି ଖାକିରେ ଲାଗିଲା କଳଙ୍କ। ରସିକିଆ କନେଷ୍ଟବଳ ବାବୁଙ୍କ କଳାକାରନାମାର ଏବେ ପର୍ଦ୍ଦାଫାଶ ହୋଇଛି। ପୋଲିସ ବର୍ଦିର ଆଢୁଆଳରେ ପୋଲିସ ବାବୁ କରିଆସୁଥିଲେ ବାରମ୍ବାର ଦୁଷ୍କର୍ମ। ବାବୁ ନିଜ ବର୍ଦିର ଭୟ ଦେଖାଇ ଦେଉଥିଲେ ନିର୍ଯ୍ୟାତନା। ବାଲେଶ୍ୱର ଭିଜିଲାନ୍ସ ବିଭାଗର କନେଷ୍ଟବଳ ମନୋରଞ୍ଜନ ମାଝୀଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନୀଳଗିରି ଥାନା ହାତୀମୁଣ୍ଡା ଗାଁରେ ରହୁଥିବା ଜଣେ ଅବିବାହିତ ମହିଳା। ନଜରବନ୍ଦୀ କରାଇ ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ନୀଳଗିରି ଥାନାରେ ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି। ମହିଳା ଜଣଙ୍କ ଘରେ ଏକା ଥିବା ସମୟରେ କନେଷ୍ଟବଳ ପାଣି ପିଇବା ବାହାନାରେ ଆସିଥିବା ବେଳେ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଘଟଣାଟିର ଛାନଭିନ କରାଯିବା ସମୟରେ କନେଷ୍ଟବଳ ଫେରାର ହୋଇଯାଇଛନ୍ତି। ଏନେଇ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଏସ୍ପି ସନ୍ତୋଷ ମିଶ୍ର ତାଙ୍କୁ ନିଲମ୍ବିତ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ପାଣି ମାଗିଲେ, କହିଲେ, ଝିଅ, ପାଣି ଗିଲାସ ଦିଅ ନା, ପାଣି ପିଇବି। ଦେଇକି ମୁଁ ଘର ଭିତରକୁ ପଶିଗଲି ପାଣି ଗଡ଼େଇବା ପାଇଁ ଗଗରାରେ। ସିଏ ମୋ ପଛପଟୁ ଯାଇକି ମାଡ଼ି ବସିଲେ। ମାଡ଼ି ତାପରେ ତାର ଦିନ 30 ତାରିଖ ଦିନ, 30/6/2020 ତାରିଖ ଦିନ ସେମିତି ଆସିକି ଦ୍ୱିପହର ବେଳେ କହିଲେ, ଚାଲ, କାହାକୁ କହିଛୁ? ନା, ମୁଁ କହିନାହିଁ। ଚାଲ, ନେଇଯିବି ଆମ ଘରକୁ, ସେଇଠି ରହିବୁ, ସେଇଠି ଖାଇବୁ, କାମ ଦେବି, ଆଉ ସେଇଠି ରହିବୁ, କାହାକୁ କିଛି କହିବୁନି, ତମ ଘର ଲୋକକୁ ସୁଦ୍ଧା କହିବୁନି। ଏମିତି କହିକି ମୋତେ ନେଇଗଲେ। ତାପରେ ସେଇଠି ବାରମ୍ବାର ମୋ ଇଚ୍ଛା ବିରୁଦ୍ଧରେ ଧର୍ଷଣ କଲେ।
ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ପାତ୍ର, କୋଣାର୍କ ନ୍ୟୁଜ୍।